ସୁଇଚ୍ ଅଫ୍ କ'ଣ? ମାଉସୀ, ଇଏ ଆସିଥିଲେ କି?
ନା, ସେ ଆସିନାହାନ୍ତି ତ।
କୁଆଡ଼େ ଗଲେ ତାହେଲେ? ଅପା, ଇଏ ତମ ଘର ଆଡ଼େ ଆସିଥିଲେ କି?
ନାଇଁ ତ, ଆସିନାହାନ୍ତି।
କୁଆଡ଼େ ଗଲେ ତାହେଲେ? ଖୁଡ଼ି, ତମ ପୁଅ କାଲି ରାତିରୁ ଘରକୁ ଆସିନାହାନ୍ତି। ତମ ଘର ଆଡ଼େ ଆସିଥିଲେ କି?
ନାଇଁ ତ, ଦେଖ କୁଆଡ଼େ ଯାଇଥିବେ।
ହଉ। ମଉସା।
କ'ଣ ହେଲା କିଲୋ, କାଞ୍ଚୁ କାହିଁକି?
ଇଏ କାଲି ରାତିରୁ ଘରକୁ ଆସିନାହାନ୍ତି।
ତୋ ଉପରେ ରାଗିଥିଲା କି?
ନାଇଁ ମୋ ମଉସା, ସେମିତି କିଛି ହେଇନି।
କାଲି ରାତି କଥା ପଚାରୁଛୁ ନାଇଁ?
ହଁ।
କାଲି? ହଁ, କାଲି ଛକରୁ ଫେରିଲା ବେଳକୁ ମୋର ଡେରି ହେଇଥିଲା। ଦେଖିଲି ମଦନା ଗାଁ ମଶାଣି ଆଡ଼କୁ ଯାଉଛି। ମୁଁ ପଚାରିଲି, କିରେ କୁଆଡ଼େ ଯାଉଛୁ? କିଛି କହିଲାନି, ଚାଲିଗଲା।
ମଶାଣି ଆଡ଼କୁ?
ଆରେ କୁଆଡ଼େ ଯାଉଛୁ?
ଏଠି କଣ କରୁଛ? ଆରେ, ଭଗବାନ, କଣ ହେଲା? କଣ ହେଇଛି? ଭଗବାନ, କଣ କରିବି? କଣ ହେଇଛି ତମର? ଉଠୁନା କାହିଁକି? ହେ ଭଗବାନ, କଣ କରିବି ମୁଁ? ଆରେ ଆରେ, ଉଠ। କଣ ହେଇଛି ତମର? ଶୁଣୁନା କାହିଁକି? ହେ ଭଗବାନ, କଣ କରିବି ମୁଁ? ଆରେ, ଉଠୁନା କାହିଁକି?
କିଏ ତୁ? ଯା।
ତମେ ଏମିତି କଣ କହୁଛ? ଚାଲ, ଘରକୁ ଚାଲ।
ମୁଁ ଯିବିନି, ତୁ ଯା।
ଆମେ ୟାଙ୍କୁ ଖୋଜାଖୋଜି କରି ପାଇଲୁନୁ। ଗାଁରେ ଜଣେ କହିଲେ ସେ ରାତିରେ ଭଙ୍ଗା ଭୂତ କୋଠି ଆଡ଼କୁ ଯାଉଥିଲେ। ମୁଁ ସେଠି ସକାଳୁ ଯାଇ ପହଞ୍ଚିଲା ବେଳକୁ ଦେଖିଲି ଇଏ ଅଚେତ ହେଇ ପଡ଼ିଛନ୍ତି। ୟାଙ୍କୁ ଯେତେବେଳେ ଉଠେଇଲି, ଇଏ ଧଡ଼କିନା ଉଠି ମୋତେ ବଡ଼ ବଡ଼ ଆଖି କରି ଅନେଇଲେ ଆଉ କହିଲେ, ମୁଁ କୁଆଡ଼େ ଯାଇପାରିବିନି। ତାପରେ କହିଲେ, ତୁ କିଏ, ଏଠିକି କ'ଣ ପାଇଁ ଆସିଛୁ? ମୁଁ ଆଶ୍ଚର୍ଯ୍ୟ ହେଇପଡ଼ିଲି।
ଯେତେବେଳେ ଜଣକୁ ବହୁତ ଗୋଟେ ବଡ଼ ମାନସିକ ଚାପ ପଡ଼େ, ଏଠି ଏମିତି ଗୋଟେ ବିଜନେସ୍ ପାଇଁ ଭାବିଥିଲେ ସେ ହେଇପାରିବ ବୋଲି, କିନ୍ତୁ ସେଠି ଯାଇପାରୁନାହାନ୍ତି, ଡର ଲାଗିଛି ତାଙ୍କୁ। ଡର ଲାଗିଲା ପରେ ଆକୁ କହନ୍ତି ଆକୁଟ୍ ଷ୍ଟ୍ରେସ୍ ରିଆକ୍ସନ୍ କିମ୍ବା ପୋଜେସନ୍ ସିଣ୍ଡ୍ରୋମ୍। ଜଣେ ଭୂତ ଲାଗିଲା ଭଳିଆ ବ୍ୟବହାର କରିବ, ତାକୁ ଲାଗିବ ଯେ ଯେମିତି ଆକୁ ଭୂତ ଲାଗିଛି, ସେ ସେଇଭଳିଆ ଗୋଟେ ଆଚରଣ କରିବ। ଅନ୍ୟ ଲୋକଟେ ଦେଖିଲେ ତାକୁ ଭାବିବ ଯେ ଆକୁ ପ୍ରକୃତରେ ଭୂତ ଲାଗିଯାଇଛି କି। ଏଇଟା ଗୋଟେ ଷ୍ଟ୍ରେସ୍ର ରିଆକ୍ସନ୍ ଏମିତି ହେଇପାରେ।
ଆଲୋ ମା, କ'ଣ ହେଲା?
ଦେଖନ୍ତୁ ମଉସା, କଣ ହଉଛନ୍ତି। କଣ କରିବି ମୁଁ କିଛି ବି ବୁଝିପାରୁନି।
ଏଇ ମଦନା, ଚାଲ ଘରକୁ ଯିବା। ଦେଖୁଛୁ ତ ତୋ ସ୍ତ୍ରୀ କେମିତି ବ୍ୟସ୍ତ ହଉଛି, କାଲିଠାରୁ ନ ଖାଇ ନ ପିଇ ତତେ ଝୁରୁଛି।
ଘର? କୋଉ ଘର? ମୁଁ ଘର ଫର କିଛି ଦେଖିନି। ଏଇଟା ହଉଛି ମୋ ଘର, ମୁଁ କୁଆଡେ ଯିବିନି।
ମଦନା, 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 ମଦନା,
ଇଏ ଯେତେବେଳେ ମୋ ସହିତ ଆସିବାକୁ ମନା କଲେ, ମୁଁ ଗାଁର 2 ଜଣ ଲୋକଙ୍କୁ ନେଇକି ଗଲି। ସେମାନେ ବି ଯେତେବେଳେ ଆଣିବା ପାଇଁ ଧରିଲେ, ସେ ସମସ୍ତଙ୍କୁ ଠେଲିକି ଫୋପାଡ଼ି ଦେଲେ।
ମୋ ସଂସାର ଭାସିଗଲା, ମୁଁ ଏବେ କଣ କରିବି?
ଆଲୋ, ତୁ ଧୈର୍ଯ୍ୟ ଧର, ଏ ସମୟରେ ଏମିତି ବ୍ୟସ୍ତ ହେଲେ ଚଳିବ? ରହ, କଣ ହେଲେ ଦେଖି ଗୋଟେ କରିବା।
କଣ ଆଉ କରିବେ, କାଲିଠାରୁ ଲୋକଟା ଏଠି ପଡ଼ିଛି, ଘରକୁ ଯିବାର ନାଁ ବି ଧରୁନି।
ଶୁଣୁ, ତୁ ଗୋଟେ କାମ କର, ପଦିଆକୁ ସାଙ୍ଗରେ ନେଇ ଜହ୍ନିମାଲିଆ ଗାଁର ତାନ୍ତ୍ରିକ ମଣିଭଦ୍ର ପାଖକୁ ଯା। ତାର ଭଲ ନାଁ ଅଛି। ସିଏ ଯଦି ଆସିବାକୁ ରାଜି ହେଇଗଲା ତାହେଲେ ସବୁ ଠିକ୍ ହେଇଯିବ।
ହଉ, ମୁଁ ଯିବି। ଆଜ୍ଞା ନମସ୍କାର।
ବସ।
ଧନୀ ମଉସାର କଥାଟା ମଦନ ସ୍ତ୍ରୀ ମନକୁ ପାଇଲା। ସେ କନ୍ଦାକଟା ବନ୍ଦ କରି ପଦିଆକୁ ସାଥିରେ ଧରି ଜହ୍ନିମୂଳ ଗାଁକୁ ବାହାରିଲା। ସେ ଗାଁରେ ପହଞ୍ଚି ତାନ୍ତ୍ରିକ ବାବା ମଣିଭଦ୍ରକୁ ସବୁ କଥା କହିଲା। ଏ କଥା ଶୁଣି ମଣିଭଦ୍ର ପ୍ରଥମେ ହସିଲା, ଆଉ ତାପରେ।
ଜୟ ମା ଭବାନୀ। ତମେ ମତେ ସେଇ ରାମପୁର ମଦନ କଥା କହୁନ ତ?
ହଁ ବାବା, ତାଙ୍କରି କଥା କହୁଛି। ସେ ମୋ ସ୍ୱାମୀ।
ଆଚ୍ଛା, ସେ କାଲି ମୋ ପାଖକୁ ଆସିଥିଲା।
ସେ କାଲି ଆପଣଙ୍କ ପାଖକୁ ଆସିଥିଲେ?
ଜୟ ମା ଭବାନୀ। କହ, କଣ ତୋର ହେଇଛି?
ବାବା, ମୁଁ ବେପାରୀ ଲୋକ। ଗତ 2 ବର୍ଷ ଭିତରେ ମୁଁ କେତେ ବେପାର ବଦଳେଇଲାଣି। ଦିନ ରାତି ପରିଶ୍ରମ କଲେ ବି ମୋର ସବୁ ବେପାର ଘାଟା ହେଉଛି। କ'ଣ କରିବି କିଛି ବୁଦ୍ଧି ବାଟ ଦିଶୁନି ବାବା।
ବ୍ୟସ୍ତ ହେବାର ନାହିଁ। ହୁଁ ହୁଁ କ୍ଲିଂ କ୍ଲିଂ ସ୍ୱାହା। ଗ୍ରହ ଚଳନ ତୋର ଠିକ ଅଛି, ହେଲେ।
ହେଲେ? ହେଲେ କ'ଣ ବାବା?
ତୋର କେହି ଜଣେ ନିଜ ଲୋକ ବାଣ ପେଶିଛି, ତାରି ପାଇଁ ତୁ ସୁନାକୁ ଛୁଇଁଲେ ସେଟା ମାଟି ହେଇଯାଉଛି।
ୟାର କ'ଣ କିଛି ପ୍ରତିକାର ନାହିଁ ବାବା?
ଜୟ ମା ଭବାନୀ। ମା ଚାହିଁଲେ ସବୁ ଠିକ ହୋଇଯିବ।
ମୁଁ କ'ଣ କରିବି ମୋତେ କୁହନ୍ତୁ ବାବା।
ନେ, ଏଥିରେ ଅଛି ମନ୍ତୁରା ସିନ୍ଦୁର ଚାଉଳ, ସାଥିରେ ଗୋଟେ ମାଛ ମୁଣ୍ଡ ନେବୁ। ଅର୍ଦ୍ଧରାତ୍ରିରେ ସାରା ଗାଁଟା ଶୋଇ ସାରିଲା ପରେ ତୁମ ଗାଁ ମଶାଣିରେ ସେଇ ଭଙ୍ଗା କୋଠିକି ଯାଇ ପ୍ରେତ ନାଁରେ ପାଣି ଛଡ଼େଇ ଦେବୁ। ତାପରେ ସବୁ ଠିକ ହୋଇଯିବ। ଜୟ ମା ଭବାନୀ। ନ ଡରିବୁ ତ ଜିତିବୁ, ଡରିବୁ ତ ମରିବୁ।
ମୁଁ ବିଜନେସ୍ କରେ। ମୋ ବିଜନେସ୍ ଭଲରେ ନ ହେବାରୁ ମୁଁ ଜଣେ ବାବାଙ୍କ ପାଖକୁ ଗଲି। ସେ ବାବା ମୋତେ କିଛି ସିନ୍ଦୁର ଚାଉଳ ମନ୍ତ୍ରେଇ ଦେଲେ ଆଉ କହିଲେ, ମଶାଣି ପାଖରେ ଗୋଟେ ଭଙ୍ଗା ଭୂତ କୋଠି ଅଛି, ସେଠିକି ରାତି ଅଧରେ ମନ୍ତୁରା ସିନ୍ଦୁର ଚାଉଳ ଓ ମାଛ ମୁଣ୍ଡ ନେଇ ପ୍ରେତ ନାଁରେ ପାଣି ଛଡ଼େଇ ଦେଲେ ବିଜନେସ୍ରେ ଉନ୍ନତି ହେବ। ମୁଁ ନିଷ୍ପତ୍ତି ନେଲି ସେଠିକି ଯିବି।
ମଦନ ସ୍ତ୍ରୀଠୁ ସବୁ କଥା ଶୁଣି ତାନ୍ତ୍ରିକ ବାବା ମଣିଭଦ୍ର ଗାଁକୁ ଆସନ୍ତି।
ମଦନ ତାଙ୍କୁ ଦେଖି ଚିତ୍କାର କରେ, ମାରିବାକୁ ଗୋଡ଼ାଏ। ତାନ୍ତ୍ରିକ ମନ୍ତୁରା ପାଣି ପକେଇବାରୁ ସେ ଶାନ୍ତ ହୁଏ। ପୂଜାର୍ଚ୍ଚନା ଚାଲେ।
କିଏ ତୁ? କୁଆଡ଼େ ଆସିଛୁ?
ଜମା କହିବିନି।
କିଏ ତୁ? କୁଆଡ଼େ ଆସିଛୁ ଏଠି? କହ, କିଏ ତୁ? କୁଆଡ଼େ ଆସିଛୁ?
ଯେତେ ଯାହା କହିଲୁ ମୁଁ କହିବିନି, ମୁଁ ଆକୁ ଛାଡ଼ିବିନି।
ଛାଡ଼ିବାକୁ ତତେ କହୁନି, ତୁ ଖାଲି ଏତିକି କହ, ୟାକୁ କେମିତି ପାଇଲୁ, କୋଉଠି ଦେଖିଲୁ?
ସେଦିନ ରାତିରେ।
ଆରେ ମଦନା, ଏତେ ରାତିରେ କୁଆଡ଼େ ଯାଉଛୁ?
ତୁ ଏଠି କାହିଁକି ଆସିଛୁ?
ମୁଁ କାହାକୁ କିଛି ନ କହି ସେଦିନ ରାତି 12ଟାରେ ମନ୍ତୁରା, ସିନ୍ଦୁର, ଚାଉଳ ଓ ମାଛ ମୁଣ୍ଡ ନେଇ ଭଙ୍ଗା ଭୂତ କୋଠିକୁ ଗଲି। ମୋତେ ବହୁତ ଜୋରେ ଡର ଲାଗୁଥାଏ। ମୁଁ ଚାଲି ଚାଲି ଭିତରକୁ ଗଲି।
ଆଉ ସବୁଆଡ଼େ ପୁରା ସୁନସାନ। ସେଠି ମୁଁ ଯେତେବେଳେ ମନ୍ତୁରା ସିନ୍ଦୁର ଚାଉଳ ପକାଇବାକୁ ଗଲି, ହଠାତ୍ ମୋ ଦେହରେ କିଏ ଜଣେ ଘଷି ହୋଇ ଚାଲିଗଲା। ମୁଁ ଚମକିକି ପଛକୁ ଅନେଇଲା ବେଳକୁ ଗୋଟେ ସ୍ତ୍ରୀ ଲୋକ ଜୋରରେ ହସିଲା। ପୁଣି ମୋତେ ଜଣେ ଜୋରରେ କହିଲା, ତୁ ଏଠାକୁ କାହିଁକି ଆସିଛୁ?
ଯଦି ବୈଜ୍ଞାନିକ ଭାଷାରେ ଏଇଟା ଯିବା, ଆମ ଦୁଇଟା ପଏଣ୍ଟ ଅଛି। ଗୋଟେ ହେଉଛି ଇଲ୍ୟୁଜନ୍, ଆଉ ଗୋଟେ ହେଲା ହାଲୁସିନେସନ୍। ଇଲ୍ୟୁଜନ୍ ମାନେ ଜଣେ ଜଣଙ୍କୁ ଦୌଡ଼ି ଦେଖିଲେ ସାପ ପଡ଼ିଲା ଭଳିଆ ଦେଖାଯିବ, ଆଉ ହାଲୁସିନେସନ୍ ହେଲା କିଛି ନଥିବ, ତାଙ୍କୁ ହଠାତ୍ ଦେଖାଯିବ। ତାଙ୍କୁ ଏଠି ହେଉଛି ତାକୁ ଗୋଟେ ଭୂତଟା କାହିଁ ସବୁବେଳେ ଗୋଟେ ଧଳା ଶାଢ଼ୀ କି ନାଲି ଶାଢ଼ୀ ପିନ୍ଧିବେ, ଭୂତ କ'ଣ କଳା ଶାଢ଼ୀ ପିନ୍ଧିବନି? ତାଙ୍କୁ ତାଙ୍କ ମନରେ ଗୋଟେ ଭାବନା ଆସିଥାଇପାରେ। ସେଇ ଟାଇମ୍ରେ ଗୋଟେ ଜହ୍ନ ଲାଇଟ୍ ପଡ଼ିଗଲା କି କ'ଣ ଗୋଟେ ଚମକିଲା ଭଳିଆ ପଡ଼ିଗଲା, ତାଙ୍କୁ ଲାଗିବ ଯେ ଇଲ୍ୟୁଜନ୍ ଭଳିଆ ମୋତେ ଗୋଟେ ଭୂତ ପ୍ରେତଟେ ଦେଖାଯାଉଛି। କିମ୍ବା କ'ଣ ପଥରେ ପଛରେ ଗୋଟେ ପଥରଟେ ପଡ଼ିଥିବ, ହଠାତ୍ ଠେଲି ହେଇଗଲା ଭଳିଆ ଲାଗିବ, ଭାବିବ ଯେ କିଏ ଗୋଟେ ବୋଧେ ଧକ୍କା ଦେଇଦେଲା। ଏମିତି ମନ ଭିତରେ ଭ୍ରାନ୍ତ ଧାରଣା ବହୁତ ସମୟରେ ଆସେ।
ଏହି ସମୟରେ ହଠାତ୍ ମୋତେ ଲାଗିଲା ମୋ ହାତକୁ ଯେମିତି ଜଣେ କିଏ ବାଡ଼େଇ ଦେଲା ଆଉ ମୋ ସିନ୍ଦୁର ଚାଉଳ ସବୁ ତଳେ ପଡ଼ିଗଲା। ମୁଁ ତ ଡରିକି ବାହାରକୁ ଯିବାକୁ ବାହାରିଲି, ମୋ ଆଗରେ କିଏ ଜଣେ ଧଳା ଶାଢ଼ୀ ପିନ୍ଧି ଠିଆ ହେଇଗଲା। ମୁଁ ଡରିକି କିଏ ବୋଲି ପଚାରିବାରୁ ସେ ସାଙ୍ଗେ ସାଙ୍ଗେ କୁଆଡ଼େ ଚାଲିଗଲା। ଏତିକି ବେଳେ ପଛରୁ ମୋତେ କିଏ ଜଣେ ଧକ୍କା ମାରିଲା ଆଉ ମୁଁ ପଡ଼ିଗଲି।
ମୁଁ ତତେ ବାହାରକୁ ଯିବାକୁ ଦେବିନି।
ମୁଁ ଘୁଷୁରି ଘୁଷୁରି ଯେତେବେଳେ ସେ ଜାଗାରୁ ବାହାରକୁ ଆସିଲି, ମୋ ଆଗରେ ପୁଣି ସେ ଧଳା ଶାଢ଼ୀ ପିନ୍ଧା ସ୍ତ୍ରୀ ଲୋକଟି ଠିଆ ହେଇ ପଡ଼ିଲା ଆଉ ମୋତେ କହିଲା, ତୁ ଯାଇପାରିବୁନି। ଏହି ସମୟରେ ମୁଁ ଗୋଟେ ଇଟା ନେଇ ତାକୁ ମାରିବାକୁ ଗଲାବେଳେ ମୋତେ କିଏ ଜଣେ ଠୋକିନା ମାରିଲା ଆଉ ମୁଁ ତଳେ ପଡ଼ିଗଲି।
ଆପଣ ଯଦି ମଶାଟେ କାମୁଡ଼ିବ କେମିତି ଜାଣିବେ? ଏଠି ଚିମୁଡ଼ି ଦେଲି, ମଶା କାମୁଡ଼ିଲା, ଆପଣ ଏଇ ବାଟେ ସ୍ନାୟୁ ବାଟ ଦେଇ ଗଲା, ଆମର ଯଦି ବ୍ରେନ୍ ଭିତରକୁ ଗଲା, ସେଠି ଆମେ ଜାଣିପାରିବା ଯେ ମଶା କାମୁଡ଼ିଲା। କିନ୍ତୁ କିଛି ନଥାଇ ଆ ଭିତରେ ଗୋଟେ ସ୍ନାୟୁ ରସର ହଠାତ୍ ବିଶୃଙ୍ଖଳା ହେଲା ଏବଂ ମଶା କାମୁଡ଼ିଲା ଭଳିଆ ଲାଗିବ। ତେଣୁ ଏଠି ତ ସେତେବେଳେ ମାନସିକ ଚାପରେ ଯେତେବେଳେ ରହିଛନ୍ତି, କିଛି ଗୋଟେ ସ୍ନାୟୁ ରସ ବିଶୃଙ୍ଖଳା ହେଇଛି, ତାଙ୍କୁ ଲାଗିବ ଯେ ହଠାତ୍ ଡର ଲାଗି କିଏ ଗୋଟେ ଜାବଡ଼ା ମାରିଲା ଭଳିଆ, ଓଲଟା ବ୍ରେନ୍ରୁ ଯାଇକିନା ଲାଗିଥିବ ଯେ ତାକୁ କିଏ ଗୋଟେ ଜାବଡ଼ା ମାରିଲା।
ଯଦି ଭୂତ ପ୍ରେତ ନଥାନ୍ତା, ତାହେଲେ ୟାଙ୍କ ଦେହରେ ଏତେ ବଳ ଆସିଥାନ୍ତା କୋଉଠୁ? ଇଏ ସମସ୍ତଙ୍କୁ ଫୋପାଡ଼ି ଦେଇଥାନ୍ତେ।
ଆମର ଅନକନସିୟସ୍ ମାଇଣ୍ଡ ବା ଅଚେତନ ମନ ଭିତରେ ବହୁତ ଗୁଡ଼େ ବଳ ଥାଏ। ଦେଖିବେ କେତେ ଜଣ ଦୌଡ଼ାଳି କିମ୍ବା ଦୌଡ଼ୁଥିବେ, ଅଲମ୍ପିକ୍ ରେସ୍ ବେଳକୁ ଭାରି ଜୋର ଦୌଡ଼ିବେ, ଭାରି ଜୋର ସୁଇମିଂ କରିବେ। ସେମିତି ଏଇ ଆର ଏତେ ବଳ ଅଛି ବୋଲି ସ୍ତ୍ରୀ ଜାଣିନଥିବ। ସେତେବେଳେ ଅଚେତନ ମନଟା କାମ କଲା, ସେତେବେଳେ ଦେଖାଗଲା ଯେ ବହୁତ ବଳ ଅଛି, ସ୍ତ୍ରୀ ବି ତାର ସେଇଠି ଡରିଗଲେ।
ମୁଁ ନିଜ ଆଖିରେ ଦେଖିଛି ଗୁଣିଆ ଝାଡ଼ିଲା ବେଳେ ଭୂତ କେମିତି ଛଟପଟ ହଉଥିଲା।
ସେଇଟା ଗୁଣିଆ ଉପରେ ବି ନିର୍ଭର କରେ, ଗୁଣିଆ କେମିତି ମନ୍ତ୍ର କରି ଛଡ଼ଉଛି ନା ବାଡ଼େଇକି ଝଡ଼ଉଛି। ଜଣେ ଜଣ ଦେଖିଥିବେ, ଜଣେ ଚେଙ୍କା ମାରୁଥିବେ, କିଏ ଝାଡ଼ୁରେ ବାଡ଼ଉଥିବେ, ଜଣେ ଛଟପଟ ହେବନି? ନର୍ମାଲ ଲୋକଟେ ଛଟପଟ ହେବ, ଆଉ ଯିଏ ଏମିତି ମନଟା ଦୁର୍ବଳ ଅଛି ସେ ନିଶ୍ଚୟ ଛଟପଟ ହିଁ ହେବ।
ଭଙ୍ଗା ଭୂତ କୋଠିରେ ମୁଁ ଯଦି ମନ୍ତୁରା ଚାଉଳ ସିନ୍ଦୁର ପକାଇଥାନ୍ତି, ଭଲ ବେପାର କରିଥାନ୍ତି, କିନ୍ତୁ ଭୂତ ମୋତେ କରେଇ ଦେଲାନି।
ଭୂତ କ'ଣ ସବୁବେଳେ ଭଙ୍ଗା କୋଠିରେ ରହିବ? ଯଦି ଭୂତ ରହିପାରିବ, କ'ଣ ଭଲ କୋଠିରେ ରହିପାରିବନି? କିନ୍ତୁ ଯଦି ଆମର କ'ଣ ଗୋଟେ ଭୁଲ ଜିନିଷ ଘଟିଲା, ଏଇଟା ଆମେ ଆଉ ଜଣଙ୍କୁ ଦୋଷ ଦେବା କଥା ନୁହେଁ, ନିଜ କର୍ମଫଳ ଏଇଟା ଭାବିବା। ଆମେ କଠିନ ପରିଶ୍ରମ କରିବା, ତାହେଲେ କରିବା। ଆମେ ବିଜନେସଟା ପାଇଁ ଆଉ ଜଣଙ୍କୁ ଦୋଷ ଦେଇଦେବା, ସେଇଟା ଉଚିତ ନୁହେଁ।
ଭୂତ ନାହିଁ ବୋଲି କିଏ କହିଲା? ଭଙ୍ଗା ଭୂତ କୋଠି ଭିତରେ ମୋ ଚାରିପାଖରେ ଭୂତ ବୁଲୁଥିବାର ମୁଁ ଦେଖିଛି। ମୋ ଦେହରେ ଭୂତ ବାଡ଼େଇ ହୋଇଯାଉଥାଏ ଆଉ ମୋ ଆଗରେ ଠିଆ ହୋଇ ହସୁଥାଏ।
ଭୂତ ଯଦି ପ୍ରକୃତ ଡରେଇବାକୁ ଚାହିଁଥାନ୍ତା, ତାହେଲେ ସେ କାହିଁକି ଚାରିକଡ଼େ ବୁଲିବ, କାହିଁକି ଠେଲି ହେବ କାହିଁକି? ତାର ତ ସମସ୍ତେ ଜାଣିଛନ୍ତି ବିକଟାଳ ରୂପ, ସିଧା ଆସି ସାମ୍ନାରେ ଛିଡ଼ା ହେଇଯିବ, ଏତେ କଥା କରିବ କାହିଁକି?
ଡାକ୍ତର କହୁଛନ୍ତି ଇଞ୍ଜେକ୍ସନ୍ ଦେଲେ ଭୂତ ଛାଡ଼ିଯିବ। ମୋ ସାଙ୍ଗରେ ଖାଲି ଥରେ ଭଙ୍ଗା ଭୂତ କୋଠିକି ଆସନ୍ତୁ, ଯଦି ତାଙ୍କର ପିଳେଇ ପାଣି ନ ହେଇଛି ମୁଁ ବେପାର କରିବା ଛାଡ଼ିଦେବି।
ଇଞ୍ଜେକ୍ସନ୍ ହଉ, ମେଡ଼ିସିନ ହଉ, ଏଇଟା ଗୋଟେ ସାଇକୋଥେରାପି ଦିଆଯାଏ, ଯେଉଁଟା ଔଷଧ ଦେଇକି ଲୋକଙ୍କୁ ଭଲ କରାଯାଏ। ତେଣୁ ଏମିତି ନୁହେଁ ଯେ ଭୂତ ଭଙ୍ଗା କୋଠିରେ ଅଛି ଆଉ ସେ ଡାକ୍ତର ଯାଇକି ଡରିବେ। ଯାହାର ନର୍ମାଲ ଲୋକ ଥିବ, ସେ ଭଲ କୋଠିରେ ଯାଇକି ବି ଡରିବ।
3-4 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ତାନ୍ତ୍ରିକ ବାବା ମଦନ ଦେହରୁ ଭୂତକୁ ଛଡ଼େଇବାକୁ ସକ୍ଷମ ହୋଇଛନ୍ତି। ତା ପରଠୁ ମଦନକୁ ଆଉ ଭୂତ ଡରେଇନି, ହଇରାଣ ବି କରିନି। ସେଦିନର କଥା ମନେ ପକାଇବାକୁ ଚାହିଁଲେ ବି ମଦନ ମନେ ପକାଇ ପାରୁନି। ପଚାରିଲେ ଖାଲି ଏତିକି କହୁଛି,
ଭୂତ କିନ୍ତୁ ଅଛି।